29/7/21 ରାତି ପ୍ରାୟ 9:15 ବେଳେ ବାଘମାରି ବଜାରର ଜଣେ ଗ୍ରୋସରୀ ହୋଲସେଲ୍ କିପର, ତାଙ୍କ ନାଁ ମନମୋହନ ସାମନ୍ତରାୟ, ତାଙ୍କର ଦୋକାନ ବନ୍ଦ କରି ଘରକୁ ଫେରୁଥିଲା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ରାସ୍ତାରେ ଅଟକେଇ ତାଙ୍କ ଉପରକୁ ଗୁଳିଚାଳନା କରି ତାଙ୍କ ପାଖରେ ଥିବା 80,000 ଟଙ୍କା ଲୁଟ୍ କରି ନେଇଥିଲେ। ଏହି ଘଟଣାରେ ବାଘମାରି ଥାନାରେ ଏକ ମୋକଦ୍ଦମା ରୁଜୁ ହୋଇଥିଲା ଏବଂ ରୁଜୁ ହେବା ପରେ SDPOଙ୍କ ତତ୍ତ୍ୱାବଧାନରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ କଲେ ଏବଂ ଗୋଟେ ଟିମ୍ ଗଠନ କରି ଆକ୍ୟୁଜମାନଙ୍କୁ ଆରେଷ୍ଟ କରିଛନ୍ତି। ଆକ୍ୟୁଜମାନଙ୍କର ନାଁ ହେଲା କମଳ ମଙ୍ଗରାଜ ଆଲିଆସ୍ ପପୁ, ଜୀବନ ସୁନ୍ଦର ରାୟ ଆଲିଆସ୍ ଦୀପୁ, ବରୁଣ ସାମନ୍ତରାୟ ଆଲିଆସ୍ ବୁବୁ ଏବଂ ଏମାନଙ୍କୁ ଗିରଫ କରାଯାଇ ଏମାନଙ୍କ ପାଖରୁ ଚୋରି ଟଙ୍କା 7,000 ଟଙ୍କା ଜବତ କରାଯାଇଛି ଏବଂ ଆଉ କିଛି ମଧ୍ୟ ଅପରାଧୀ ଧରା ପଡ଼ିନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ଏବଂ ଉକ୍ତ ମୁଦଲାମାନେ ମଧ୍ୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ଯେଉଁମାନେ ମୁଦଲାମାନଙ୍କୁ ଗିରଫ କରାଯାଇଛି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଯେଉଁ କିଛି ବାକି ଅପରାଧୀମାନଙ୍କୁ ଧରା ହେଇନାହାନ୍ତି, ସେମାନଙ୍କ ପାଖରେ ସେ ବନ୍ଧୁକ ଅଛି।